ଭବିଷ୍ୟ ମାଳିକାରେ କଳ୍କୀଙ୍କର ରୂପ, ଅବତାର, ସ୍ଥିତି, କ୍ରିୟାକଳାପ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ବିଶାଳ ମହାପୁରୁଷଙ୍କର ରଚନାର ସମ୍ଭାର, ତାରି ଭିତରୁ କିଞ୍ଚିତ କିଞ୍ଚିତ ଉଦ୍ଧାର କରି ଆସନ୍ତୁ ଆମେ କଳ୍କୀଙ୍କର ସ୍ୱରୂପ ସମ୍ପର୍କରେ ଚର୍ଚ୍ଚା କରିବା। କଳକୀର ସୀମା କାଳ ପୁରୀ ଗଲେ, କଳ୍କୀ ବିଷ୍ଣୁ ନାସା ପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ।
ମ୍ଳେଚ୍ଛ ସଂହାର କାଳରେ ହୋ ସୁଜନେ, ମ୍ଳେଚ୍ଛ ସଂହାର କାଳ।
ହରିବୋଲ, ହରିବୋଲ।
ମ୍ଳେଚ୍ଛ ସଂହାର କାଳରେ ହୋ ସୁଜନେ, ମ୍ଳେଚ୍ଛ ସଂହାର କାଳରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 13 ଜନ୍ମ ଶରଣ ଗ୍ରନ୍ଥର ନାମ। ମହାପୁରୁଷ ଲେଖିଲେ, ଯେତେବେଳେ ପାପୀମାନଙ୍କର ପାପ ସୀମା ଲଙ୍ଘନ କରିବ, ଏ କଳିକାଳରେ ପର୍ଯ୍ୟାପ୍ତ ପାପ ହେଇଯିବ, ହଁ, କଳକୀର ସୀମା ସେତିକି ବେଳେ କାଳ ପୁରିଯିବ, ଆଉ ଭଗବାନ ସ୍ୱୟଂ ସମ୍ବଳ ଗ୍ରାମରେ ଜନ୍ମ ଲାଭ କରିବେ। ଭଗବାନ ବିଷ୍ଣୁ ବାଧ୍ୟ ହେବେ ପାପ ନାଶ ପାଇଁ, ପୁଣ୍ୟ ସ୍ଥାପନ ପାଇଁ କଳ୍କୀ ସ୍ୱରୂପ ଧାରଣ କରି ସମ୍ବଳ ଗ୍ରାମରେ ଜନ୍ମ ନେଇ ଲୀଳା କରିବା ପାଇଁ। 13 ଜନ୍ମ ଶରଣରେ ଏଇ ସୂଚନା ଦେଇ ମହାପୁରୁଷ ଅନ୍ୟତ୍ର କ'ଣ କହୁଛନ୍ତି? କିଛି ଦିନେ ମୁହିଁ ନୀଳାଚଳୁ ଯାଇ ପୁଣି ଅବତାର ହେବୁ, କଳି ଯୁଗେ କଳ୍କୀ ଅବତାର ଲୀଳା ବାରୁ ଚଢ଼ିଣ ବୁଲିବୁ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ଭଗବାନଙ୍କର। ଗ୍ରନ୍ଥର ନାମ ଶୂନ୍ୟ ସଂହିତା। ଶୂନ୍ୟ ସଂହିତା ଗ୍ରନ୍ଥରେ ମହାପୁରୁଷ ଗୁରୁଦେବ ସ୍ୱାମୀ କହିଲେ, ନୀଳାଚଳ ଧାମରୁ କିଛି ଦିନ ଅନ୍ତରରେ ଭଗବାନ ଜନ୍ମ ନେବେ ବୋଲି ସଂକଳ୍ପ କରିଛନ୍ତି। କହିଲେ, ଆମେ ନୀଳାଚଳରୁ ଯାଇ ଅବତାର ନବୁ କଳିଯୁଗରେ ଅନ୍ତିମ ଚରଣରେ, ବାରୁ ଚଢ଼ିଣ ବୁଲିବୁ, ମାନେ ଘୋଡ଼ା ଚଢ଼ିକିରି ବୁଲିବୁ। ତେଣୁ କଳ୍କୀ ଅବତାର ଘୋଡ଼ା ଚଢ଼ି ବୁଲିବା କଥା ଇଏ ଜନମାନସରେ ପ୍ରଚାରିତ। ମହାପୁରୁଷ ଶୂନ୍ୟ ସଂହିତାରେ ଏହାର ସୁନ୍ଦର ନିଦର୍ଶନ ଦେଇଛନ୍ତି। ଆଉ କ'ଣ କହିଲେ ମହାପୁରୁଷ? ଦୁଷ୍ଟକୁ ନାଶିବୁ, ସନ୍ଥକୁ ପାଳିବୁ, ତାର ତମେ ସେବା ଦେବୁ, ଆମ୍ଭ ପରଚେ ପରମ ଜ୍ଞାନ ଭକ୍ତି ଉପଗାରେ ଥିବୁ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ, ଆମେ ଯେତେବେଳେ କଳ୍କୀ ଅବତାର ନବୁ ନୀଳାଚଳ ଧାମରୁ ଯାଇ, ସେତେବେଳେ ଧର୍ମର ସ୍ଥାପନା କରିବୁ, ଅଧର୍ମର ବିନାଶ କରିବୁ। ଧର୍ମ ପଥରେ ଯେଉଁମାନେ ଚଳୁଥିବେ ସେମାନଙ୍କୁ ସଂରକ୍ଷିତ କରିବୁ, ଯେଉଁମାନେ ଅଧର୍ମ ପଥରେ ଚାଲୁଥିବେ ତାଙ୍କୁ ବିନାଶ କରିବୁ। ହଁ, ଯେଉଁମାନେ ଧର୍ମୀୟ ଆଚରଣ ଥିବେ ତାଙ୍କୁ ସେବା ଦେବୁ, ପୁଣି ଭଗବତ ନାମର ପ୍ରଚାର କରିବୁ। ଭଗବାନ କଳ୍କୀ ଅବତାରରେ ଭଗବାନଙ୍କର ଯେଉଁ ସୁନ୍ଦର ନାମ ତତ୍ତ୍ୱ ଅଛି ତାକୁ ପ୍ରଚାର କରିବେ ଆଜ୍ଞା। କାହିଁକି ନା ନାମର ପ୍ରଚାର କମିଗଲାଣି। ଆପଣ କହିବେ, ହଁ, ଜଗତ ସାରା ନାମର ପ୍ରଚାର ହେଉଛି, କେତେ ଗୁରୁ, କେତେ ଦୀକ୍ଷା, କେତେ ପ୍ରକାରର ବେଶ, କେତେ ଦଳ ବାହାରୁଛନ୍ତି। ହଁ, ବାହାରୁ ଥାଇପାରନ୍ତି, କିନ୍ତୁ ଅନ୍ତଃକରଣରେ ଭଗବତ ପ୍ରାପ୍ତିର ଅନୁସନ୍ଧିତ୍ସା, ଅନ୍ତର ଭିତରେ ଭଗବାନଙ୍କ ପ୍ରତି ସମର୍ପଣ ଆଉ ଭକ୍ତିର ଭାବ ସେଇଟା କମିଗଲାଣି। ଦଳ ବଢ଼ିଛି, ସଂଖ୍ୟା ବଢ଼ିଛି, ଭକ୍ତ ଲୋକଙ୍କର ସଂଖ୍ୟା ବଢ଼ିଛି, ମୁଣ୍ଡ ଗଣତିରେ ସଂଖ୍ୟା ବଢ଼ିଛି, ଲକ୍ଷ ଲକ୍ଷ ଲୋକ ଠୁଳ ହେଉଛନ୍ତି, ଭକ୍ତଙ୍କ ସଂଖ୍ୟା ବହୁତ କମ୍।
ଭଗବାନ ସେଇ ଭକ୍ତମାନଙ୍କର ଉଦୟ ପାଇଁ ନାମର ପ୍ରଚାର କରିବେ। ପରମ ଜ୍ଞାନ, ଯାହା ଜଗତ ଭିତରେ ଅସଲ ଜ୍ଞାନ ଆଉ ଭକ୍ତି, ତାକୁ ନିଶ୍ଚିତ ରୂପରେ ଜନମାନସରେ ଜାଗ୍ରତ କରିବା ପାଇଁ କଳ୍କି ଅବତାରରେ ଚେଷ୍ଟା କରିବେ ବୋଲି ଶୂନ୍ୟ ସଂହିତାରେ ଭଗବାନ ବିଶ୍ୱାସ ଦେଇଛନ୍ତି। ଶ୍ରୀ ଜଗନ୍ନାଥ କିଛି ଦିନ ଲୀଳା କରିବେ ଏହି ସ୍ଥାନ,
ଲୀଳା କରିବେ ଏହି ସ୍ଥାନ, ଲୀଳା କରିବେ ଏହି ସ୍ଥାନ।
ଦେଉଳୁ ଉଭାଇଣ ଯିବେ, ପୁଣି କଳକି ରୂପ ନେବେ।
ପୁଣି କଳକି ରୂପ ନେବେ, ପୁଣି କଳକି ରୂପ ନେବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ମହାପ୍ରଭୁ ନୀଳାଚଳ ଧାମରେ ଲୀଳା କରି ନିଜକୁ ଗୋପ୍ୟ କରିନେବେ। ଏମିତି ଏକ ସମୟ ଆସିବ, ମହାପ୍ରଭୁ ସ୍ୱୟଂ କଳକି ରୂପକୁ ଧାରଣ କରିବେ। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଲୀଳା, କାରଣ ମହାପ୍ରଭୁ ହେଉଛନ୍ତି ଅବତାରୀ, ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ, ଏକଥାକୁ ସ୍ୱୀକାର କରିଛନ୍ତି ଜଗତରେ ପ୍ରତ୍ୟେକ ଭକ୍ତ ଯେ ଭଗବାନ ଜଗନ୍ନାଥଙ୍କ ଠାରୁ ସକଳ ଅବତାର ମାନ ଉତ୍ପତ୍ତି ହୋଇଛନ୍ତି। ପୁଣି କ୍ରିୟା ସାରି, ତାଙ୍କର ଲୀଳା ସାରି ମହାପ୍ରଭୁଙ୍କ ଠାରେ ଲୀନ ହୋଇଯାଇଛନ୍ତି। ତେଣୁ କଳ୍କି ଅବତାର ସେହି ନ୍ୟାୟରେ ସମ୍ଭୂତ ହେବେ, ମହାପ୍ରଭୁଙ୍କ ଠାରୁ ପ୍ରକଟିତ ହେବେ ଆଉ ସୁନ୍ଦର କଳ୍କି ରୂପ ଧାରଣ କରି ଜଗତରେ ସତ୍ୟର, ଧର୍ମର, ନ୍ୟାୟର ସ୍ଥାପନା କରିବେ। ମହାପୁରୁଷ କଳ୍କୀଙ୍କର ସୁନ୍ଦର ରୂପ ସମ୍ପର୍କରେ, ଲୀଳା ସମ୍ପର୍କରେ କ'ଣ କହୁଛନ୍ତି ଜାଣିଛନ୍ତି? କୌମୁଦିକି ଧରି ନଥିବେ କରେ, କଳ୍କି ରୂପ ସେ ଏହୁ ପ୍ରକାରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଭଗବାନ ଯେଉଁ ଚାରି ଆୟୁଧ ଧରନ୍ତି ଆଜ୍ଞା, ଗୋଟିକର ନାମ ଯେଉଁ ଚକ୍ର, ସେ ଚକ୍ରର ନାମଟି ହେଉଛନ୍ତି ସୁଦର୍ଶନ। ମହାପ୍ରଭୁ ଧରନ୍ତି ଗୋଟିଏ ଶଙ୍ଖ, ଶଙ୍ଖର ନାମ ହେଉଛନ୍ତି ପଞ୍ଚଜନ୍ୟ। ଭଗବାନ ଗୋଟିଏ ଗଦା ଧାରଣ କରନ୍ତି ନାଇଁ, ଶଙ୍ଖ, ଚକ୍ର, ଗଦା, ଗଦାର ନାମ ହେଉଛି କୌମୁଦିକୀ। ଆଉ ଗୋଟିଏ ପଦ୍ମ ଧାରଣ କରନ୍ତି, ପଦ୍ମର ନାମ ହେଉଛି କିଞ୍ଜୁଳିନୀ ପଦ୍ମ। ତେଣୁ ଭଗବାନଙ୍କର ଏଇ ଯେଉଁ ଚାରି ଆୟୁଧ, ତାର ଚାରି ଗୋଟି ନାମ। ତ କୌମୁଦିକୀ ଗଦା ଭଗବାନ ଧରିଥିବେ। ହଁ, କଳ୍କି ରୂପ ଏହି ପ୍ରକାର ହେଇଥିବେ। ଆଉ କ'ଣ କହୁଛନ୍ତି? ଶ୍ୱେତ ଅଶ୍ୱ ଆମ୍ଭେ ସଜ କରିବୁ,
ସଜ କରିବୁ ହେ ସଜ କରିବୁ।
ଆଉ ଶ୍ୱେତ ହସ୍ତିଙ୍କି ଯେ ଚିହ୍ନି ଆଣିବୁ,
ଚିହ୍ନି ଆଣିବୁ ହେ ଚିହ୍ନି ଆଣିବୁ।
ଶ୍ୱେତ ଛତ୍ର ସେ ଯେ ମେଘାଡମ୍ବର,
ମେଘାଡମ୍ବର ହୋ ମେଘାଡମ୍ବର।
ଆଉ ଶ୍ୱେତ ଛୁରୀ ସୋହେ ଖାପ ହସ୍ତର,
ଖାପ ହସ୍ତର ଯେ ଖାପ ହସ୍ତର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ମହାପୁରୁଷଙ୍କ ପାଇଁ କଳ୍କି ଅବତାରରେ ଧଳା ଘୋଡ଼ା, ଧଳା ହାତୀ ତିଆରି ହେବେ, ପ୍ରସ୍ତୁତ ହେବେ। ମହାପ୍ରଭୁ ଯେତେବେଳେ ବିଜେ କରିବେ, ତାଙ୍କ ମଥାନ ଉପରେ ଧଳା ଛତା, ବିରାଟ ମେଘ ଆକାରର ବିଶାଳ ଧଳା ବା ଶ୍ୱେତ ବର୍ଣ୍ଣର ଛତା ବା ଛତି ଧାରଣ କରାଯିବ। ଭଗବାନ ଗୋଟିଏ ବିଶାଳ ଶ୍ୱେତ ବର୍ଣ୍ଣର ଖଡ଼ଗ ଆଉ ଗୋଟିଏ ଢାଲ ବା ଖାପ ହାତରେ ଧାରଣ କରିବେ। ମ୍ଳେଚ୍ଛ ସଂହାର କରିବା ପାଇଁ ବାହାରିବେ ନାଇଁ। ଭଗବାନଙ୍କର ସୁନ୍ଦର କଳ୍କି ଅବତାରକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶାସ୍ତ୍ରର ବିଭିନ୍ନ ସ୍ଥାନମାନଙ୍କରେ, ଭବିଷ୍ୟ ମାଳିକା ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରିଛନ୍ତି। କଳ୍କୀଙ୍କର ଏଇ ରୂପ ସମ୍ଭାର ଆମମାନଙ୍କ ମନରେ ବିଶ୍ୱାସ ଦେଉଛି, ଭଗବାନ ଧର୍ମର ସ୍ଥାପନା ପାଇଁ ନିଶ୍ଚିତ ରୂପରେ ସଂସାରକୁ ଆସିବେ, ଆମମାନଙ୍କର ଆର୍ତ ଗୁହାରିକୁ ଶୁଣିବେ, ସତ୍ୟର ସ୍ଥାପନା କରିବେ, ଅସତ୍ୟର ବିନାଶ କରିବେ। କଳିରେ କଳକି ରୂପେ ଉଦୟେ, କଳ୍କି ରୂପକୁ କରିଛେ ଲଏ,
କଳ୍କି ରୂପକୁ କରିଛେ ଲଏ, କଳ୍କି ରୂପକୁ କରିଛେ ଲଏ।
ଆଉ କାହ୍ନା ଅବତାର ହୋଇଲେ ହରି, ଅଷ୍ଟମଲ୍ଲ କଂସ ବିନାଶ କରି।
ଅଷ୍ଟମଲ କଂସ ବିନାଶ କରି, ଅଷ୍ଟମଲ କଂସ ବିନାଶ କରି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁ ସ୍ୱୟଂ ସେ ଶ୍ରୀକୃଷ୍ଣ, ସେ ଶ୍ରୀ ଜଗନ୍ନାଥ, ସିଏ ହିଁ କଂସ ଅଷ୍ଟମଲ୍ଲକୁ ବିନାଶ କରିଥିଲେ। ତେଣୁ ମହାପୁରୁଷଙ୍କର ଏ କଳ୍କି ଅବତାର, ଯିଏକି ପୂର୍ବ ସମୟରେ ଶ୍ରୀକୃଷ୍ଣ ଥିଲେ, ତାଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି, ଯିଏ ଅଷ୍ଟମଲ୍ଲ କଂସକୁ ବିନାଶ କରିଥିଲେ। ମହାପୁରୁଷ କଳ୍କୀଙ୍କୁ ଓଙ୍କାର ସ୍ୱରୂପ ବୋଲି ବର୍ଣ୍ଣନା କରିଛନ୍ତି। ଆଦିପୁରୁଷ ପୁରୁଷୋତ୍ତମ ଭଗବାନ ଶ୍ରୀ ଶ୍ରୀ ନାରାୟଣ ହେଉଛନ୍ତି ଓଙ୍କାର ମୂର୍ତ୍ତି। ଅ ଉମ ସତ୍ୱରଜତମ ସୃଷ୍ଟି ସ୍ଥିତି ପ୍ରଳୟ ଭିତରେ ସଂସାର ପର୍ଯ୍ୟବେସିତ ହେଇଛି। ଓଂଟି ହେଉଛି ଆଦି ବୀଜ, ସେ ହେଉଛି ମନ୍ତ୍ରରାଜ, ମନ୍ତ୍ରମାନଙ୍କ ଭିତରେ ସାର। ଯେକୌଣସି ମନ୍ତ୍ର ଉଚ୍ଚାରଣ କରନ୍ତୁ, ଓମ୍ ଉଚ୍ଚାରଣ ନହେଲେ ମନ୍ତ୍ର ସିଦ୍ଧ ହୁଏ ନାହିଁ। ସେଇ ଓଙ୍କାର ମୂର୍ତ୍ତି ପରମ ପୁରୁଷ ଭଗବାନ ଶ୍ରୀହରି, ସେ ହିଁ କଳ୍କି ଅବତାର ହୁଅନ୍ତି। ଏକଥାକୁ ପ୍ରମାଣ କରି କଳ୍କି, ଶ୍ରୀହରି, ଓଙ୍କାର ସମସ୍ତେ ଏକ ରୂପ ଏକ ସ୍ୱରୂପ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଆପଣାର ଲେଖନୀ ମୁନରେ ଉଦ୍ଘୋଷଣ କରିଛନ୍ତି। ମହାପୁରୁଷଙ୍କର ଲେଖା 13 ଜନ୍ମ ଶରଣ, ମହାପୁରୁଷ ଲେଖୁଛନ୍ତି, ଓଙ୍କାର ମୂରତି ହେବେ ନାରାୟଣ କଳକି ସ୍ୱରୂପ ହୋଇ, ଷଟତ୍ରିଂଶ ବିଂଶେ ଏକତ୍ର ହୋଇବ ପାମର ଚ୍ୟୁତି କହି।
ପାମର ଚ୍ୟୁତି କହି ଓ ସୁଜନେ, ପାମର ଚ୍ୟୁତି କହି, ପାମର ଚ୍ୟୁତି କହି ଓ ସୁଜନେ, ପାମର ଚ୍ୟୁତି କହି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କ'ଣ ହେବ? ମହାପୁରୁଷ କହୁଛନ୍ତି, କହିଲେ ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳକି ସ୍ୱରୂପ ହୋଇ। ନାରାୟଣଙ୍କର ଓଙ୍କାର ସ୍ୱରୂପକୁ ଏ ଜନମାନସ ପ୍ରତ୍ୟକ୍ଷ କରିବ ଯେଉଁଦିନ କଳ୍କି ରୂପକୁ ଚାକ୍ଷୁଷ କରିବ, ଦର୍ଶନ କରିବ। ଭଗବାନଙ୍କର ଗୋଟିଏ ଓଙ୍କାର ରୂପ ଅଛି, ପ୍ରଣବାକ୍ଷର ସ୍ୱରୂପ ଅଛି, ତାହା ଜଣାପଡ଼ିବ କଳ୍କି ରୂପରେ। ଭକ୍ତ ଦର୍ଶନ କରିବେ। ହଁ, ଯେତେ କଳା ଅଛି ଭଗବାନଙ୍କର, 16 କଳା, 32 କଳା, 20 କଳା, ଏ ସବ ମିଶେଇ ଦିଅ। 32 ଆଉ 20 ମିଶିଲେ ହେଲା 52 କଳା, 36 20 ପୁଣି ମିଶେଇ ଦେଲେ ହେଇଗଲା 56 କଳା। ବିବିଧ କଳାରେ, ସକଳ କଳାରେ ପରିପୂର୍ଣ୍ଣ ହେଇ ଭଗବାନ କଳ୍କି ରୂପରେ ପ୍ରକଟିତ ହେବେ। ତେଣୁ କଳ୍କି ଅବତାର ଗୋଟିଏ ପରମ ବ୍ରହ୍ମଙ୍କର ପୂର୍ଣ୍ଣତମ ଅବତାର ବୋଲି ମହାପୁରୁଷ ଉଦ୍ଘୋଷଣ କରୁଛନ୍ତି। ଆଉ କ'ଣ ମହାପୁରୁଷ କହିଲେ? କହିଲେ ଇଏ କଳ୍କି ଅବତାରଟା ଉତ୍କଳ ପ୍ରଦେଶରେ ଭଗବାନ ଜଗନ୍ନାଥ ଯେଉଁ ଉତ୍କଳ ପ୍ରଦେଶକୁ ଅଙ୍ଗୀକାର କରିଛନ୍ତି, ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ଭାରତର ଏଇ ଉତ୍କଳ ପ୍ରଦେଶଟି ହେଉଛି ଭୂସ୍ୱର୍ଗ, ଆଉ ପୁରୁଷୋତ୍ତମ ଧାମ ହେଉଛି ତାର ନିତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ଧାମ। ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ, ଯେଉଁଠି ଦାରୁବ୍ରହ୍ମ ଜଗନ୍ନାଥ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି, ସେଇଭଳି କ୍ଷେତ୍ରରେ କଳ୍କୀଙ୍କର ଆବିର୍ଭାବ ହେବ। ହୋଇବେ ଅନୀତି ସକଳ ଆରତ, କଳକି ପ୍ରବେଶ ହେବେ ଓଡ଼ିଶା ଦେଶେ ତ।
କଳକି ପ୍ରବେଶ ହେବେ ଓଡ଼ିଶା ଦେଶେ ତ, କଳକି ପ୍ରବେଶ ହେବେ ଓଡ଼ିଶା ଦେଶେ ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏଇ ଓଡ଼ିଶା ଭୂଖଣ୍ଡକୁ ଭଲ ପାଇବେ କଳକି।
ସେ ସ୍ୱୟଂ କଳକି ରାମ, ଯିଏ ନିଜର ଆୟୁଧ ନିଜର ବାହନ ସହିତ ଏଇ ଉତ୍କଳ ପ୍ରଦେଶରେ ହିଁ ପ୍ରକଟିତ ହେବେ, ଉତ୍କଳ ଜନମାନଙ୍କୁ ନିଶ୍ଚିତ ରୂପରେ କଲ୍ୟାଣ କରିବେ। ଯେଉଁ ଉତ୍କଳ ଜନମାନେ ସାକ୍ଷାତରେ ଶ୍ରୀକୃଷ୍ଣ ପ୍ରେମୀ ହୋଇ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଲୟ ଲଗେଇ ରଖିଥିବେ, ଆହା, ସେମାନେ ନିଶ୍ଚିତ ରୂପରେ କଳି କାଳରେ ଉଦ୍ଧାର ପାଇବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ କଳକି ଭଗବାନଙ୍କର ଯେଉଁ ସ୍ୱରୂପ ହେବ, ତାଙ୍କର କ'ଣ କିଛି ମନ୍ତ୍ର ଅଛି ତାଙ୍କୁ ପୂଜା କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ? ମହାପୁରୁଷ କହୁଛନ୍ତି ଅଛି ନା, ଈଶ୍ୱରଙ୍କର ଇଏ ଅପୂର୍ବ ମାୟା ସ୍ୱରୂପ କଳକି ରୂପ। ଶୁଣ ଶୁଣ ଶୁଣ, ପ୍ରଭୁର ମାୟା ଭିଆଣ କଳକି ପ୍ରକାଶ, ନିରାକାର ସାର ତତ୍ତ୍ୱ ମନ୍ତ୍ର ଉପଦେଶ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଳିକଳ୍ପରେ ମହାପୁରୁଷ ଭବିଷ୍ୟବାଣୀ କରୁ କରୁ ଆମମାନଙ୍କୁ ଟିକେ ଚେତା ଦେଲେ। କହିଲେ ଯେ ନିରାକାର ଅଣାକାର ସ୍ୱରୂପ ସାକାର ରୂପ ନେଇ ଆମମାନଙ୍କ ଗହଣକୁ କଳ୍କୀ ଅବତାରରେ ଲୀଳା କରିବାକୁ ଆସିବେ, ତାଙ୍କର ମନ୍ତ୍ର ରହିବ ନା ଆଉ, ତାଙ୍କର ପୂଜା ପାଇଁ, ତାଙ୍କର ସନ୍ତୁଷ୍ଟି ପାଇଁ, ତାଙ୍କର ଆରାଧନା ପାଇଁ। ଭକ୍ତ ପଚାରିଲା, କହିଲା କ'ଣ ସେ ମନ୍ତ୍ର? କଳକି ମନ୍ତ୍ର ଯେ ବାବୁ କରିବି ପ୍ରକାଶ, ଏକାକ୍ଷର ପ୍ରଚ୍ଛନ୍ନରେ ଅଣାକ୍ଷର ନ୍ୟାସ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ,
ହରିବୋଲ ହରିବୋଲ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ହେ ମୋର ମା ମାନେ, ହେ ମୋର ବାପା ମାନେ, ଭଲ କରି ବୁଝିବା ହୁଅ, ମହାପ୍ରଭୁ କଳ୍କୀ ଅବତାର ଧରି ଆମମାନଙ୍କ ଗହଣକୁ ଆସିବେ। ଆଉ ମହାପ୍ରଭୁଙ୍କର ଏଇ ସୁନ୍ଦର ଲୀଳା ସମୟରେ ଏକାକ୍ଷର ମନ୍ତ୍ରଟି ମହାପ୍ରଭୁଙ୍କର ଜପ ମନ୍ତ୍ର ହେବ, ଯାହାକୁ ସ୍ୱୟଂ ମହାପୁରୁଷ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ହିଁ ପ୍ରକଟ କରିବେ। ସେ ଉଦ୍ଘୋଷଣ କରୁଛନ୍ତି କଳିକଳ୍ପ ଗୀତାରେ। ଏ ସୁନ୍ଦର ଭାବକୁ ମହାପୁରୁଷ ବ୍ୟକ୍ତ କଲେ। ବାବୁରେ ରାମଚନ୍ଦ୍ର, ରେ ଶିଷ୍ୟ, ରେ ଭକ୍ତ, ତୋର ମୋର ଏ ଜନ୍ମରେ ଦେଖା, ପୁଣି ଆଗାମୀ ସମୟରେ ବି ଦେଖା ହେବ। କିପରି? କଳକି ପ୍ରକାଶ ହେଲେ ତୋ ମୋହ ଦେଖା, 13 ଜଣ ମଧ୍ୟେ ଥିବୁ ଆମ୍ଭେ ପଞ୍ଚସଖା।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ 13 ଜଣ ବିଶିଷ୍ଟ ଭକ୍ତ, ତା ଭିତରେ ଆମେ ପଞ୍ଚସଖା ଥିବୁ, ତୁମ ସହିତ ପୁନର୍ବାର ସାକ୍ଷାତ ହେବ ରେ ବାବୁ। ମ୍ଳେଚ୍ଛ ନିଧନ ଦୁଷ୍ଟ ସଂହାରଣ କରିବେ ନିଶ୍ଚୟ ଦେବ କଳ୍କୀ ରାମ।
ଜୟ ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ।
5 ଜଣ ଆମ୍ଭେ ଶାଢ଼ୀ ପାଇବୁ, କୋଠ ଦଳରେ ଜଗୁଆଳି ଥିବୁ।
ଜୟ ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି 5 ଜଣ ଆମେ ଶ୍ରେଷ୍ଠ ହେଇକିରି ଥିବୁ, ଶାଢ଼ୀ ବନ୍ଧା ଅର୍ଥାତ୍ ଶ୍ରେଷ୍ଠତ୍ୱ ମାନ ଅଧିକାର ପାଉଥିବା ଆମେ 5 ଜଣ ଏ କଳ୍କୀ ଅବତାର ସମୟରେ ଅଗ୍ରଭାଗରେ ଥିବୁ। ଆଉ କଳ୍କୀଙ୍କର ମହିମା କ'ଣ, ଲୀଳା କ'ଣ ହେବ? ଶୂନ୍ୟ ସଂହିତା ଗ୍ରନ୍ଥରେ ମହାପୁରୁଷ ଲେଖିଲେ, ଆମ୍ଭେ ଆପେ ଦାରୁ ଚଢ଼ି ଦୁଷ୍ଟ ସଂହାରିବୁ, ତାରତମ କରି ସେବା ଆଗ ତାଙ୍କୁ ଦେବୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ନାସିବୁ ପାତେ ରାଶି ଦେବୁ ରାଜଭୋଗ, ଅନ୍ତକାଳେ ସଂହାରିଣ ଗର୍ଭେ ଦେବୁ ଠାବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଶୂନ୍ୟ ସଂହିତା ଗ୍ରନ୍ଥରେ ଉଦ୍ଘୋଷଣ କଲେ, ବାରୁ ଚଢ଼ି ଅର୍ଥାତ୍ ଘୋଡ଼ା ଚଢ଼ି ମହାପ୍ରଭୁ ବାହାରିବେ ଏବଂ ମ୍ଳେଚ୍ଛମାନଙ୍କୁ ସଂହାର କରିବେ, ଭକ୍ତମାନଙ୍କୁ ଅନ୍ତରରେ ସ୍ଥାନ ଦେବେ, ତାଙ୍କୁ ବୈକୁଣ୍ଠପୁରର ରାଜ ସୁଖ ଦେବେ, ଅଖଣ୍ଡ ସୁଖ ରାଶି ପ୍ରଦାନ କରିବେ। ଯେଉଁମାନେ ପାପାଚାରରେ ଲିପ୍ତ ଥିବେ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ନାସିବୁ ପାତକ ରାଶି, ଯେତେ ପାପ ଅଛି, ମ୍ଳେଚ୍ଛ ଅଛନ୍ତି, ଯେଉଁମାନେ ଅନୀତିରେ ଅଛନ୍ତି, ଅନ୍ୟାୟରେ ଅଛନ୍ତି, ଅବାଟରେ ଅଛନ୍ତି, କୁପଥରେ ଅଛନ୍ତି, ସେମାନଙ୍କୁ ଭଗବାନ ନାଶିବେ। ଯେଉଁମାନେ ସତପଥରେ ଅଛନ୍ତି, ଭଗବତ ଚରଣାଶ୍ରିତ ହୋଇଛନ୍ତି, ସେମାନେ ରାଜଭୋଗ ପାଇବେ। ଅନ୍ତକାଳେ ସଂହାରିଣ ଗର୍ଭେ ଦେବେ ଠାବ। ସଂହାର ପ୍ରଳୟ, ଯେଉଁ ପ୍ରଳୟ ଆସିଲେ ସର୍ବକିଛି ଜଳାର୍ଣ୍ଣବ ହେଇଯାଏ। ଅନ୍ତକାଳର ଶେଷ ଭାଗରେ ଜୀବମାନେ ଯେଉଁମାନେ ଧର୍ମ ରକ୍ଷାରେ ମହାପ୍ରଭୁଙ୍କ ସହିତ ଥିବେ, ମହାପ୍ରଭୁ ସେମାନଙ୍କୁ ଗର୍ଭରେ ସ୍ଥାନ ଦେଇ ପୁନର୍ଆଗମନର ପ୍ରତୀକ୍ଷାରେ ରହିବେ। ଯେତେବେଳେ ପୁନଃ ସତ୍ୟଯୁଗ ଆସିବ, ଜଳପ୍ଲାବିତ ଧରଣୀରେ ସୃଷ୍ଟି ଆହୁରି ଚଳଚଞ୍ଚଳ ହେବା ପ୍ରାରମ୍ଭ କରିବ, ସେତେବେଳେ ଏଇମାନଙ୍କୁ ଗର୍ଭରୁ କାଢ଼ି ବୀଜ ସ୍ୱରୂପରେ ଭଗବାନ ବିଭିନ୍ନ ସ୍ଥାନରେ ସ୍ଥାପନ କରିବେ, ଆଉ ଏ ସୃଷ୍ଟି ଚଳଚଞ୍ଚଳ ହେଇ ଆଗକୁ ବଢ଼ିବ। ଚାଲନ୍ତୁ ମୋର ମା ମାନେ, ବାପାମାନେ, କଳ୍କୀର ଏ ଯେଉଁ ବୃତ୍ତାନ୍ତ ଶୁଣିଲେ, ତାଙ୍କର ଯେଉଁ ସୁନ୍ଦର ରୂପର ବର୍ଣ୍ଣନା ଶୁଣିଲେ, ତାଙ୍କର ଯେଉଁ ସୁନ୍ଦର ଲୀଳା କଥା ଶୁଣିଲେ, ଉତ୍କଳ ଧାମକୁ ସେ ଅଙ୍ଗୀକାର କରିବାର କଥା ଶୁଣିଲେ, ନିଶ୍ଚିତ ରୂପରେ ଆମମାନଙ୍କ ମନରେ କଳ୍କୀଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ପ୍ରେମ ଜାଗ୍ରତ ହେଇଥିବ। ଆମେମାନେ ସମସ୍ତେ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେବା, ଆଉ କଳ୍କୀ ନିଶ୍ଚିତ ରୂପରେ ଆମ ଉପରେ କୃପା କରିବେ। ସମୟ ତ ଆଦେଶ ଦେଲେଣି, ଆଜି ପାଇଁ ବାଣୀ ଏଇଠି ବିରାମ ନେବେ। ପୁନର୍ବାର ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଇ ଚାଲନ୍ତୁ ଗୁରୁଦେବ ସ୍ୱାମୀଙ୍କର ଦୁଇବାର ସୁନ୍ଦର ନାମ ଉଚ୍ଚାରଣ କରିବା। କି ବନ କି ଦେଖି ଯାଇଛୁ କି ମନ,
କି ବନ କି ଦେଖି ଯାଇଛୁ କି ମନ,
ନେମାଳ ଗ୍ରାମରେ ପଦ୍ମ ବନ ଠାରେ,
ନେମାଳ ଗ୍ରାମରେ ପଦ୍ମ ବନ ଠାରେ
ଜପୁଛନ୍ତି ଯୋଗୀ ଗଣ।
କି ବନ କି ଦେଖି ଯାଇଛୁ କି ମନ, କି ବନ କି ଦେଖି ଯାଇଛୁ କି ମନ।
ହରିବୋଲ ହରିବୋଲ। ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।